ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ବହୁତ ବଡ଼ କମନ୍ କ୍ୱେଶ୍ଚନ୍ ଗୋଟେ ଥାଏ କି ସାର୍, ମୁଁ ଅଫିସ୍ ଯାଉଛି, ତ ମୁଁ ଟ୍ରେଡ଼ିଂକୁ as a full time profession କିପରି ବନେଇ ପାରିବି? ମୋର 9 ଟୁ 5 ଜବ୍ ଅଛି ସାର୍, ତ ମୁଁ ଟ୍ରେଡ଼ିଂ କରିବା ଉଚିତ ହେବ କି? ଏଇ ଟାଇପ୍ର ବହୁତ ରାଣ୍ଡମ୍ କ୍ୱେଶ୍ଚନ୍ ଆସେ। ତ ମୋତେ ଲାଗିଲା କି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ବନାଇବା ଉଚିତ। କାହିଁକି ନା କିଛି ଲୋକ ଯେଉଁ ଆମ ଓଡ଼ିଆରେ ଗୋଟେ କଥା ଅଛି କି ଦୁଇଟା ଡଙ୍ଗାରେ ଗୋଡ଼ ଦେଇକି ନା ଆମେ କ'ଣ କହିବି, ନଈ ପାର ହେଇପାରିବା ନାହିଁ, ସେଇ ଟାଇପ୍ର। ତ ୟାର ଟୋଟାଲ୍ ଆମେ ଗୋଟେ ବ୍ରିଫ୍, କ'ଣ କହିବା, ବ୍ରିଫ୍ ଡିସ୍କସନ୍ କରିବା, ସୋ that ଆପଣ କେମିତି ଟ୍ରେଡ଼ିଂକୁ ଆଜ୍ ଏ କ୍ୟାରିୟର ହିସାବରେ ଚୁଜ୍ କରିପାରିବେ, ଅଥବା ଯଦି ଆପଣ ଅଲରେଡ଼ି କୌଣସି ଗୋଟେ ପ୍ରଫେସନରେ ଅଛନ୍ତି, ବଟ୍ ଆପଣ ଟ୍ରେଡ଼ିଂକୁ ଆଜ୍ ଏ ପାର୍ଟ ଟାଇମ୍ କରିପାରନ୍ତି ଅଥବା ଫୁଲ୍ ଟାଇମ୍ ଆପଣ ୟାକୁ କେମିତି ଦେଇପାରିବେ, ତାକୁ ଆମେ କ'ଣ କରିବା ନା ଡିସ୍କସନ୍ କରିବା ପାଇଁ ଯିବା। I Hope ଆପଣଙ୍କୁ ଆମ ଭିଡ଼ିଓ ନିହାତି ଭଲ ଲାଗୁଥିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ଜିନିଷ, ଏଇସବୁ ଜିନିଷ ଆମେ ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣ ଦେଖିବେ, ଏଇନା ଟାଇମ୍ ଆପଣଙ୍କର ହେଲାଣି 12ଟା 45। ତ ମୁଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ କାହିଁକି ବନାଉଛି? ଗୋଟେ ଜିନିଷ ହେଲା, ଆପଣ ଆପଣଙ୍କ କାମକୁ କେତେ ଭଲ ପାଉଛନ୍ତି। ଯଦି ଆପଣ ଆପଣଙ୍କ କାମକୁ ଭଲ ପାଉଛନ୍ତି, ଦେନ୍ ଆପଣଙ୍କ ପାଇଁ ସମୟ କୌଣସି ବାଧା ସୃଷ୍ଟି କରିବ ନାହିଁ। ଗୋଟେ ଜିନିଷ ଆପଣ ନିଜକୁ ପଚାରିବେ, 12:30 1ଟାରେ ଗୋଟେ ପିଲା ଯଦି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ସେଇଟା ପଇସା ଇନକମ୍ କରିବା ପାଇଁ ବନଉନି। ଯଦି ଆପଣ ମୋତେ ଦେଖିବେ, ମୁଁ କୌଣସି ଇନକମ୍ ୟୁଟ୍ୟୁବରୁ ପାଉନାହିଁ। ଯଦି ଆପଣ ଦେଖିବେ, $3 ହିଁ ହେଇଛି ଏଷ୍ଟିମେଟେଡ଼ ରେଭିନ୍ୟୁ। ମୁଁ ସବୁକିଛି ସବୁ ଆପଣଙ୍କ ସାମ୍ନାରେ ହିଁ ରଖିଥାଏ। ତ କନସେପ୍ଟ ହେଲା, ମୋତେ ଆପଣଙ୍କ ପାଖରେ ପହଞ୍ଚିବାର ଯେଉଁ ଉପାୟଟି ମିଳିଛି, ଅଥବା ମୋ ଭିତରେ ଥିବା ଏକ୍ସପିରିଏନ୍ସ ହେଇଯାଉ, ଅଥବା ମୋର ଯେଉଁ ନଲେଜ୍ ହେଇଯାଉ, ଅଥବା ଏକ୍ସପିରିଏନ୍ସ ଆପଣ ତାକୁ କହିପାରିବେ, ମୁଁ ଆପଣଙ୍କ ପାଖରେ ଡେଲିଭର କରିପାରୁଛି ଥ୍ରୁ ୟୁଟ୍ୟୁବ୍। ତ ମୋତେ ଏଇ କାମଟି ଭଲ ଲାଗୁଛି। ଏଇ ଜିନିଷଟି ଆପଣ ବୁଝିପାରିଲେ ବୁଝିପାରିବେ ମୁଁ ଏଇ ଜିନିଷଟି କାହିଁକି ପ୍ରଥମେ ଉଠେଇଲି କି 12ଟା 45ରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତ କନସେପ୍ଟ ହେଲା, ଯଦି ଆପଣ ଆପଣଙ୍କ ପ୍ରଫେସନ୍କୁ ଭଲ ପାଉଥିବେ, ଦେନ୍ ସମୟର କୌଣସି ବାହାନା ଆପଣ ଖୋଜିବେ ନାହିଁ କି ନାଇଁ ସାର୍, ମୋତେ ଏମିତି ହେଇପାରୁନି, ମୋତେ ସମୟ ହେଉନି, ବ୍ଲା ବ୍ଲା ବ୍ଲା, ବହୁତ କିଛି ଜିନିଷ ବହୁତ ଲୋକ ବହୁତ କ୍ଲେମ୍ କରନ୍ତି କି ମୋ ପାଖରେ ସମୟ ହେଉନି। ଗୋଟେ ଜିନିଷ ଆପଣ ମନେ ରଖିଥିବେ, 24 ଆୱାର ସମସ୍ତଙ୍କ ପାଇଁ, ବଟ୍ ଗୋଟେ ଲୋକ ପାଖରେ ବହୁତ ଟାଇପ୍ର ସ୍କିଲ୍ ରହୁଛି। ଗୋଟେ ଲୋକ ନିଜ କାମ ସହିତ ହିଁ ଟୋଟାଲ୍ 24 ଆୱାରଟାକୁ କ'ଣ କରିଦେଉଛି ନା ବିତେଇ ଦେଉଛି। ସପୋଜ୍ ମୁଁ ଆଜ୍ ଏ ଟ୍ରେଡ଼ର, ମୋତେ 6.5 ଘଣ୍ଟା ଟ୍ରେଡ଼୍ କରିବାର ଅଛି, ବଟ୍ ଟିଲ୍ ମୁଁ କାହିଁକି ଚେଷ୍ଟା କରୁଛି କି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ? ମୁଁ ତ ଆପଣଙ୍କୁ ମୋ ରେଭିନ୍ୟୁ ଦେଖେଇଦେଲି, ୟୁଟ୍ୟୁବ୍ର ରେଭିନ୍ୟୁ ଦେଖେଇଦେଲି। ଆପଣ ଦେଖିପାରୁଥିବେ total revenue. I don't think ଏଠି ଦେଖେଇବନି, ମୋବାଇଲ୍ ଆପ୍ରେ ଦେଖାଏ। ତ କେବେ ଚେଷ୍ଟା କରିବି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ। ୟୁଟ୍ୟୁବ୍ରେ ମୋତେ ସେମିତି କିଛି ମିଳେ ନାହିଁ। ଟିଲ୍ ମନିଟାଇଜେସନ୍ ହେଇଯାଇଛି ଆକାଉଣ୍ଟ, ବଟ୍ ମୁଁ ୟୁଟ୍ୟୁବ୍ରୁ till now $31 maybe ଡଲାରରେ ହିଁ ଯଦି ଆପଣ କନଭର୍ଟ କରିବେ, ଏଠି 2400 ଟଙ୍କା ମୁଁ କମେଇଛି ପାଖାପାଖି ୟୁଟ୍ୟୁବ୍କୁ। 3 ବର୍ଷ, 2 ବର୍ଷ ପାଖାପାଖି ତ ଦେଲିଣି ୟୁଟ୍ୟୁବ୍କୁ, ଯଦି ମୋ ଫାଷ୍ଟ ଭିଡ଼ିଓ ଆପଣ ଦେଖିବେ। ତ କନସେପ୍ଟ ବହୁତ ବଡ଼ କନସେପ୍ଟ ହେଇଗଲା କି ଯଦି ଆପଣ ଆପଣଙ୍କ କାମକୁ ପସନ୍ଦ କରୁଛନ୍ତି, ଯେକୌଣସି ବି କାମ ଆପଣ କରୁଛନ୍ତି, ତା ସହିତ ଟ୍ରେଡ଼ିଂକୁ ଆପଣ ଆସୋସିଏଟ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣ 9 ଟୁ 5 ଜବ୍ କରୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ଫ୍ୟୁଚର୍ ଆଣ୍ଡ ଅପସନ୍ କରନ୍ତୁ ନାହିଁ। Future and option is a full time experienced one person କରିବା ଉଚିତ। ଏଠି ଆପଣଙ୍କୁ ଲୋକ କହିଦେବେ 915 strategy, 920 strategy, breakout strategy. ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ମ୍ୟାଡ଼ାମ୍, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏଇ ଟ୍ରାପ୍ରେ ଆପଣ ପଶନ୍ତୁ ନାହିଁ। If you are not giving much time to learn the dynamic of option ଅଥବା ଡେରିଭେଟିଭ୍ ସେଗମେଣ୍ଟ, ଦେନ୍ ମୁଁ ଆଜି ଲେଖିକି ଦେଇଦେଉଛି, ଆପଣ ପ୍ରଫିଟେବୁଲ୍ ହେଇପାରିବେ ନାହିଁ। ଆପଣଙ୍କୁ ପ୍ରଫିଟେବୁଲ୍ କିଏ କରାଇବ ଆଜ୍ଞା? ସୁଇଙ୍ଗ ଟ୍ରେଡ଼୍ କରନ୍ତୁ, କ୍ୟାସ୍ରେ ଟ୍ରେଡ଼୍ କରନ୍ତୁ, ଆପଣଙ୍କୁ ନିହାତି ପ୍ରଫିଟ୍ କରାଇବ। ମାର୍କେଟ ବୁଲ୍ ରନ୍ରେ ଅଛି, ଅଥବା ଆପଣ ଯଦି ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ଚୁଜ୍ କରି ଜାଣିଛନ୍ତି, ନିହାତି ଭଲ ପ୍ରଫିଟ୍ ଅର୍ନ କରିବେ। ଅଥବା କେବଳ ଆପଣ ଇଟିଏଫ୍ରେ ବି ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଏକ୍ସଚେଞ୍ଜ ଟ୍ରେଡେଡ଼ ଫଣ୍ଡ ହେଇଗଲା ଅଥବା ଇଣ୍ଡେକ୍ସ ଫଣ୍ଡ ହେଇଗଲା, ଏସବୁ ଆପଣଙ୍କୁ ବହୁତ ହେଲ୍ପ କରିବେ to earn a passive income through stock market. ତ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଚାହୁଁଛନ୍ତି କି ଫ୍ୟୁଚର୍ ଆଣ୍ଡ ଅପସନ୍ ଶିଖିବା ପାଇଁ, ସିମ୍ପଲ୍ ଆପଣ କ'ଣ କରିବା କରନ୍ତୁ। ପ୍ରଥମେ ଇନଭେଷ୍ଟମେଣ୍ଟ କରନ୍ତୁ। ଯେଉଁମାନେ 9 ଟୁ 5 ଜବ୍ କରୁଛନ୍ତି, ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ ସୁଇଙ୍ଗ ଟ୍ରେଡ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଶିଖିବା ପାଇଁ, ଲର୍ନ କରିବା ପାଇଁ ଫ୍ୟୁଚର୍ ଆଣ୍ଡ ଅପସନ୍, ସିମ୍ପଲ୍ ଆପଣଙ୍କ ପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ କମୋଡ଼ିଟି ମାର୍କେଟ ଟ୍ରାଏ କରନ୍ତୁ। କମୋଡ଼ିଟି ମାର୍କେଟରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ନାହିଁ, ଏଇଟା ଆପଣ ଧ୍ୟାନ ରଖିଥିବେ। ଏଠି ଆପଣ ଟ୍ରେଡ୍ କରିପାରିବେ। ତ ସିମ୍ପଲ୍ କିଛି କିଛି ଲଟ୍ରେ ଆପଣ ଇକ୍ୱିଟି, ସରି, ଇଣ୍ଟ୍ରାଡେ କରନ୍ତୁ। ଇଣ୍ଟ୍ରାଡେ କଲେ ଆପଣଙ୍କର ପ୍ରାଇଜ୍ ଆକ୍ସନ୍ ଉପରେ ନଲେଜ୍ ଆସିଯିବ। ମୁଁ କ'ଣ କହିଲି ଏଠି ଆପଣ ଧ୍ୟାନ ଦେବେ। ପ୍ରାଇଜ୍ ଆକ୍ସନ୍କୁ ଆପଣ ବହୁତ ପାଖରୁ ବୁଝିପାରିବେ ଅଥବା ପ୍ରାଇଜ୍ ଆକ୍ସନ୍କୁ ଆପଣ ଜାଣିପାରିବେ କି ପ୍ରାଇଜ୍ ଆକ୍ସନ୍ ଆକ୍ଚୁଆଲି କେମିତି କାମ କରେ। ସପୋଜ୍ ଏବେ ଆମେ ଯଦି ଆପଣ ଟିକେ ମୋତେ ସମୟ ଦେବେ, ମୁଁ ଆପଣଙ୍କୁ ଦେଖେଇଦେବି। ବିଟକଏନ୍ ମାର୍କେଟ ଆପଣ ଦେଖିଲେ ଜାଣିପାରିବେ ବିଟକଏନ୍ କେମିତି ପ୍ଲେ କରେ। ତ ତାପରେ ଆମେ ଡିସ୍କସନ୍ ନିହାତି କରିବା। ତ ଆପଣଙ୍କ ସାମ୍ନାରେ ବିଟକଏନ୍ର ଚାର୍ଟ ଓପନ୍ ହେଇକି ଅଛି, ଆପଣ ଦେଖିପାରୁଥିବେ। ତ କନସେପ୍ଟ ହେଲା, ପ୍ରଥମେ ଆପଣ ପ୍ରାଇଜ୍ ଆକ୍ସନ୍ର କନସେପ୍ଟ ଜାଣନ୍ତୁ। ପ୍ରାଇଜ୍ ଆକ୍ସନ୍ କ'ଣ କନସେପ୍ଟ? ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହୁଛି କି ପ୍ରାଇଜ୍ ଆକ୍ସନ୍ ଶିଖନ୍ତୁ, ପ୍ରାଇଜ୍ ଆକ୍ସନ୍ ଜାଣନ୍ତୁ। ମୋତେ ଖାଲି ଏଇଠି ଗୋଟେ ଲଜିକ୍ ଆପଣ କୁହନ୍ତୁ ଅଥବା ନିଜକୁ କ୍ୱେଶ୍ଚନ୍ ପଚାରନ୍ତୁ। ଏଇ ଜାଗାରୁ ଯଦି ମାର୍କେଟ ଫଲ୍ କରିଥିଲା, ତ ଏଇ ଜାଗାରେ ମାର୍କେଟରେ ଏତେ ବଡ଼ ମୋମେଣ୍ଟମ୍, ବାଇଙ୍ଗ ମୋମେଣ୍ଟମ୍ ଆସିଲା ପରେ ବି କାହିଁକି ଫଲ୍ କରିଛି? ତ କନସେପ୍ଟ ଆପଣ ସିମ୍ପଲ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଇ ଜାଗାରେ ଗୋଟେ ବାଇଙ୍ଗ, ସରି, ସେଲିଂ ମୋମେଣ୍ଟମ୍ ଆସିଥିଲା, ମାର୍କେଟ ଏଇ ଜାଗାରେ କାହିଁକି ଫଲ୍ କଲା? କନସେପ୍ଟ ହେଲା, ପ୍ରିଭିୟସଲି ଏଇ ଜାଗାଟା ଆପଣଙ୍କର ଗୋଟେ ସେଲିଂ ଜୋନ୍। ତ ମାର୍କେଟ ଏଇ ଜାଗାଟାକୁ କ୍ରସ୍ କରିବା ପାଇଁ ହେଲେ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରିବ। ଏଇ ଜାଗାରେ ଯେଉଁ ସେଲର ମାନେ ଅଛନ୍ତି, ଏଇ ସେଲରମାନଙ୍କୁ ହଟେଇବ, ତାପରେ ବ୍ରେକ୍ଆଉଟ୍ ଦେବ। ଦେନ୍ ଓନ୍ଲି ଆମେ କ'ଣ କରିପାରିବା ନା ବ୍ରେକ୍ଆଉଟ୍ ଗୋଟେ ଦେଖିପାରିବା ଅଥବା ପ୍ରାଇସ୍ ଅପସାଇଡ଼୍ ମୁଭମେଣ୍ଟ କରିବ ବୋଲି ଆମେ ଜାଣିପାରିବା। ତ କନସେପ୍ଟ ଏଇଠି ଆପଣଙ୍କୁ ଏଇଟା ବୁଝେଇବାର ଥିଲା କି ଯଦି ଆପଣ 9 ଟୁ 5 ଯାଉଛନ୍ତି, ଦେନ୍ ଆପଣ ସିମ୍ପଲ୍ କ'ଣ କରନ୍ତୁ, ସୁଇଙ୍ଗ ଟ୍ରେଡ୍ କରନ୍ତୁ ଅଥବା କ୍ୟାସ୍ରେ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି? ତ ସୁଇଙ୍ଗ ଟ୍ରେଡ୍ ଅଥବା କ୍ୟାସ୍ରେ ଆପଣ ଟ୍ରେଡ୍ କରିବେ। ଯଦି ଆପଣ ଶିଖିବା ପାଇଁ ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି, 9 ଟୁ 5 ପଳେଇ ଆସିଲେ ଆପଣଙ୍କର କମୋଡ଼ିଟି ମାର୍କେଟ ଓପନ୍ ଅଛି, ଆପଣ ଆରାମସେ କମୋଡ଼ିଟି ମାର୍କେଟରେ ପ୍ରାକ୍ଟିସ୍ କରିପାରିବେ। ଛୋଟ ଛୋଟ କ୍ୱାଣ୍ଟିଟିରେ ଆପଣ ପ୍ରଥମେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବେ। ପ୍ରାଇଜ୍ ଆକ୍ସନ୍ ଥରେ ଜାଣିଗଲା ପରେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହିତ କହିପାରିବି, you can play any kind of ଆସେଟ୍ରେ ଆପଣ ଟ୍ରେଡ୍ କରିପାରିବେ। ଅଥବା ଆପଣ ପ୍ରାଇଜ୍ ଆକ୍ସନ୍ ଯଦି ଜାଣିପାରୁଛନ୍ତି, any kind of asset class ଯାହା ବି ରହିଲା, ଆପଣ ସେଥିରେ ଟ୍ରେଡ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ମୁଁ ଏତିକି ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଯଦି ଟ୍ରେଡ଼ିଂକୁ ଆଜ୍ ଏ ପ୍ରଫେସନ୍ ଆପଣ ବନାଇବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ। ଯେତିକି as a full time trader ଦେଉଛି, ତାଠୁ ଅଧିକା ସମୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। କାହିଁକି ନା ଆପଣ ଯେହେତୁ ଗୋଟେ ଅନ୍ୟ ସେଗମେଣ୍ଟରେ ଅଛନ୍ତି ଆଉ ଭାବୁଛନ୍ତି କି ଟ୍ରେଡ଼ିଂକୁ ଫୁଲ୍ ଟାଇମ୍ କରିବା ପାଇଁ ଅଥବା ଟ୍ରେଡ଼ିଂକୁ ଟାଇମ୍ ଦେବା ପାଇଁ। ଆଉ ଯେଉଁମାନେ କମ୍ପ୍ଲିଟଲି ଭାବୁଛନ୍ତି କି ଟ୍ରେଡ଼ିଂକୁ ଆଜ୍ ଏ ପ୍ରଫେସନ୍ ବନେଇବା କେତେ ଟାଇମ୍ ଟେକିଂ ଅଥବା ଏଇଟା ଠିକ୍ ହେବ ନା ଭୁଲ ହେବ, ତ ତାଙ୍କ ଉପରେ ଗୋଟେ ମୁଁ ସେପାରେଟ୍ ଭିଡ଼ିଓ ଆଣିବି କି କେତେ ଟାଇମ୍ ଲାଗିବ ଆଉ ଆପଣଙ୍କ ପାଖରେ କ'ଣ କ'ଣ ସବୁ କ'ଣ ରହିବା ଦରକାର ନା ତାକୁ କ'ଣ କୁହନ୍ତି କି ବ୍ୟାକଅପ୍ ରହିବା ଦରକାର, ସୋ that ଆପଣ ଟ୍ରେଡ଼ିଂ ଉପରେ ଫୁଲି ଫୋକସ୍ କରିପାରିବେ। ଯଦି ଆପଣ କୌଣସି ଗୋଟେ ପ୍ରଫେସନରେ ଅଛନ୍ତି, ଆପଣ ଫୁଲି ଫୋକସ୍ କରିପାରିବେ ନାହିଁ। ଟିଲ୍ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ଏଫର୍ଟ ଦେବା ପାଇଁ ପଡ଼ିବ, ସୋ that ଆପଣ କ'ଣ କରିପାରିବେ ନା ଏଇ ଯେଉଁ କମ୍ପ୍ଲେକ୍ସ ମାର୍କେଟଟି ଅଛି, ଏଇ କମ୍ପ୍ଲେକ୍ସ ମାର୍କେଟକୁ ବୁଝିପାରିବେ। ମାର୍କେଟ ସବୁ ଜିନିଷ ଷ୍ଟାର୍ଟିଂ କମ୍ପ୍ଲିକେଟେଡ଼ ଲାଗେ, କମ୍ପ୍ଲେକ୍ସ ଲାଗେ, କନଫ୍ୟୁଜନ୍ ଲାଗେ, ମାନେ ଲାଗେ କି ନାଇଁ ୟାର ହେବ ନାହିଁ। ମୋତେ ବି ଇନିସିଆଲି ସେଇଆ ହିଁ ଲାଗୁଥିଲା। ମୁଁ ପଢ଼ା କମ୍ପ୍ଲିଟ୍ କଲା ପରେ ଡାଇରେକ୍ଟଲି ପଶିଥିଲି ମାର୍କେଟରେ। ବଟ୍ ଇନିସିଆଲି ଯେହେତୁ ମୁଁ କୌଣସି ଅର୍ଣ୍ଣିଂ ସୋର୍ସରେ ନଥିଲି ଅଥବା କୌଣସି ସର୍ଭିସ୍ କରିନଥିଲି, ମୋ ପାଖରେ କ୍ୟାପିଟାଲ୍ ବି ବଡ଼ ନଥିଲା, ତ ମୋର ଲସ୍ ହେବାର ଚାନ୍ସେସ୍ ବହୁତ କମ୍ ଥିଲା। ମୁଁ ଛୋଟ ଆମାଉଣ୍ଟ ଆଣେ, ସିଏ ଲସ୍ ହେଇଯାଏ। ଛୋଟ ଆମାଉଣ୍ଟ ଆଣେ, ରହିଯାଏ। ପୁଣି ଶିଖିବା ଉପରେ ଫୋକସ୍ କରେ, ସିଏ ଲସ୍ ହେଇଯାଏ। ତ ଇନିସିଆଲି ମୋ ପାଖରେ ବି ଯଦି ବଡ଼ ଆମାଉଣ୍ଟ ଥାନ୍ତା, ମୁଁ ବି କହୁଛି, ମୁଁ ବି ଲସ୍ କରିଥାନ୍ତି। ବଟ୍ କନସେପ୍ଟ ହେଲା, ବାଇ ଗଡ଼୍ ଗ୍ରେସ୍ ଅଥବା ଆପଣମାନଙ୍କ ଭଲ ପାଇବା ଥ୍ରୁରୁ, ତ ଇନିସିଆଲ୍ ଟାଇମ୍ରେ ମୁଁ କୌଣସି ସର୍ଭିସରେ ନଥିଲି ଆଉ ମୋର ସେତିକି ସାଉଣ୍ଡ ବ୍ୟାକଗ୍ରାଉଣ୍ଡ ନଥିଲା କି ମୋତେ ଘରେ ଏତେ ଟଙ୍କା ଦେଇ ଦେଇଛନ୍ତି ଆଉ ଏତିକି ଟଙ୍କାରେ ତୁ ଟ୍ରେଡ଼୍ କର, ଯାହା କରିବା କଥା କର। ତ ସେମିତି କୌଣସି ସିଷ୍ଟମ୍ ନଥିଲା। ମୁଁ ଆପଣଙ୍କୁ କହିବି, ମୋର ଯେତେବେଳେ ଲାଇଫ୍ ଜର୍ଣ୍ଣି ଅଥବା ମୁଁ କେମିତି ଗୋଟେ ଟ୍ରେଡ଼ର ହେଲି, ତା ଉପରେ ମୁଁ ଯେତେବେଳେ ଡେସ୍କ୍ରାଇବ୍ କରିବି, ଆପଣ ନିହାତି ବୁଝିବା ପାଇଁ ଚେଷ୍ଟା କରିବେ ଅଥବା ବୁଝିପାରିବେ କି ଏଇ କମ୍ପ୍ଲେକ୍ସ ସେଗମେଣ୍ଟକୁ ଇଜି କରିବା ପାଇଁ ମୋତେ କେତେ ଏଫର୍ଟ ଲାଗିଥିଲା ଆଉ ଆପଣ ଏଇ ଜିନିଷଟିକୁ କ'ଣ କହିବି, କରିପାରିବେ ନା ନାହିଁ। କେବେ ବି ଅସମ୍ଭବ କଥା ନୁହେଁ, କରିପାରିବେ। ବଟ୍ କନସେପ୍ଟ ହେଲା, ଯେହେତୁ ଆମେ ଏମିତି ଗୋଟେ ଏଜ୍ରେ ଅଛନ୍ତି, ମୁଁ ଯେତେବେଳେ ଟ୍ରେଡ଼ିଂ ଷ୍ଟାର୍ଟ କରିଥିଲି, କହିବାକୁ ଗଲେ 2020ରେ, ମୋ ଏଜ୍ ପାଖାପାଖି ଆପଣ ଧରି ନିଅନ୍ତୁ 22 ପାଖାପାଖିର ଥିଲା। ମୋତେ 27 ମାନେ 22 ପାଖାପାଖି ଥିଲା। ତ କନସେପ୍ଟ ହେଇଗଲା କି 22 ଏଜ୍ ଇୟର୍ର ଗୋଟେ ପିଲା କେତେ ରିସ୍କ ନେଇପାରିବ, 30 ଇୟର୍ସର ଗୋଟେ ପିଲା କେତେ ରିସ୍କ ନେଇପାରିବ, 28 ଇୟର୍ର ଗୋଟେ ପିଲା କେତେ ରିସ୍କ ନେଇପାରିବ। ତ ଏଇଟା ଟୋଟାଲି ଡିପେଣ୍ଡ କରେ କି ଆପଣଙ୍କର ରିସ୍କ ଆପେଟାଇଟ୍ କେତେ ଅଛି ଆଉ ଆପଣ କେମିତି ଟାଇପ୍ର ରିସ୍କ ଟେକର୍? ଯଦି ଆପଣ ଲାଇଫ୍ରେ ଚାହୁଁଛନ୍ତି କି ସେଟଲମେଣ୍ଟ ଚାହୁଁଛନ୍ତି, ଷ୍ଟାବିଲିଟି ଚାହୁଁଛନ୍ତି, ରିସ୍କ ଚାହୁଁନାହାନ୍ତି, ମୁଁ ଆପଣଙ୍କୁ କହିବି ଆପଣ ଜବ୍କୁ ବହୁତ ଫୁଲି ଫୋକସ୍ କରନ୍ତୁ। ସେ ଆପଣଙ୍କୁ ଷ୍ଟାବିଲିଟି ଦେଇଦେବ। ଷ୍ଟାବିଲିଟି ଆପଣ ଷ୍ଟକ୍ ମାର୍କେଟରୁ ପାଇବେ ନାହିଁ ଅଥବା ବିଜନେସ୍ରୁ ପାଇବେ ନାହିଁ, କେବେ ବି ପାଇବେ ନାହିଁ। ମୁଁ ଆଜି ବି ଲେଖିକି ଦେଇଦେଉଛି। ଏ ଜାଗାରେ ଆପଣଙ୍କର କିଛି ବି ହେଇପାରେ। ଯଦି ଆପଣଙ୍କର ବ୍ୟାକଅପ୍ ସେତିକି ଷ୍ଟ୍ରଙ୍ଗ ଆପଣ କରିନାହାନ୍ତି ଯେତେବେଳେ ଆପଣ ଇନକମ୍ କରୁଛନ୍ତି, ତ ନିହାତି ଆପଣ କମ୍ପ୍ଲିଟଲି ମାନେ କ'ଣ ଥ୍ରୁ ଆଉଟ୍ ଆପଣ ଯେଉଁ ଜର୍ଣ୍ଣିରେ ପ୍ରଫିଟେବୁଲ୍ ରହିପାରିବେ ନାହିଁ। ଆପଣଙ୍କର ଅପ୍ସ ଆଣ୍ଡ ଡାଉନ୍ ଆସିବ, ଆଉ ଯେତେବେଳେ ଡାଉନ୍ ଆସୁଛି ସେତେବେଳେ ଆପଣ ନିଜକୁ କେମିତି ସର୍ଭାଇଭ୍ କରୁଛନ୍ତି, ସେଇଟା ମେଜର ରୋଲ୍ ପ୍ଲେ କରିବ। ତ ମୁଁ ଏଇ ଜାଗାରେ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି। ଯଦି ବି ଆପଣ ଚାହୁଁଛନ୍ତି ଷ୍ଟକ୍ ମାର୍କେଟକୁ କ୍ୟାରିୟର କରିବା ପାଇଁ ଆଉ ଅଫିସରେ ଥାଇକି ଆପଣ ଜବ୍ କରିବା ପାଇଁ ଚାହୁଁ ଅଥବା ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, 9 ଟୁ 5 ଆପଣଙ୍କର ଜବ୍ ଅଛି, ବେଟର୍ ସୁଇଙ୍ଗ ଟ୍ରେଡ଼୍ କରନ୍ତୁ। ମୁଁ ବ୍ଲେମ୍ କରିବିନି। ମୋର ଏମିତି ବି ଜଣେ ଜଣେ ଅଛନ୍ତି, କ'ଣ କହିବି, ଟ୍ରେଡ଼ର ସାଙ୍ଗମାନେ ଅଛନ୍ତି ଅଥବା ଭାଇମାନେ ଅଛନ୍ତି, 9 ଟୁ 5 ଜବ୍ କରିକି ବି ସେମାନେ ଫ୍ୟୁଚର୍ ଆଣ୍ଡ ଅପସନ୍ ଟ୍ରେଡ଼୍ କରୁଛନ୍ତି ଆଉ ପ୍ରଫିଟେବୁଲ୍ ବି ଅଛନ୍ତି। ଯଦି ମୁଁ ସେତିକି ଟାଇମ୍ ପାଏ ତ ସେମାନଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ନିହାତି ନେବି, ସୋ that କ'ଣ ହେବ ନା ଆପଣ ଇଜିଲି ବୁଝିପାରିବେ କି ହଁ, ସେମାନଙ୍କର ଥଟ୍ ପ୍ରୋସେସ୍ କ'ଣ, ସେମାନଙ୍କର ଷ୍ଟ୍ରାଟେଜି କ'ଣ, ସେସବୁ ଜିନିଷ ବୁଝିପାରିବେ। ତାଙ୍କ ନାଁ କିଛି ଲୋକ ଜାଣି ବି ଥିବେ, ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି କରେଇଥିଲି। ତ ଯାହା ବି ହେଉ, ଯଦି ମୋତେ ସମୟ ମିଳେ ମୁଁ କହିବି, ତାଙ୍କ ସହିତ ମୁଁ ଇଣ୍ଟରଭ୍ୟୁ ରଖିବି, ତ ନିହାତି ଆପଣ ଜାଣିପାରିବେ କି କେମିତି ସିଏ 9 ଟୁ 5 ଜବ୍ କରିକି ବି କରିପାରୁଛନ୍ତି। ଆଉ ଆମେ ଜାଣିଛନ୍ତି ବହୁତ ଗୁଡ଼ିଏ ସର୍ଭିସ୍ ଏମିତି ଅଛି ଯେଉଁଠିକି ଟିକେ ରିଲାକ୍ସେସନ୍ ଅଛି। ଯଦି ଆପଣ ସେଇ ଟାଇପ୍ର ପୋଜିସନ୍ରେ ଅଛନ୍ତି ଅଥବା ଆପଣଙ୍କ ପାଖରେ ଏନି ଲିବର୍ଟି ଅଛି, ଆପଣ କରିପାରିବେ, ତ ଆପଣ ନିହାତି କରିପାରିବେ। ବଟ୍ ଇନିସିଆଲ୍ ଫେଜ୍ରେ ମୁଁ ରିକ୍ୱେଷ୍ଟ କରିବି, ଜମା ବି ଫ୍ୟୁଚର୍ ଆଣ୍ଡ ଅପସନ୍କୁ ଜମ୍ପ କରିବାର ଆବଶ୍ୟକତା ନାହିଁ। ପ୍ରଥମେ ଶିଖିବା ଉପରେ ଫୋକସ୍ କରନ୍ତୁ, ଇକ୍ୱିଟି ମାର୍କେଟରୁ ଚେଷ୍ଟା କରନ୍ତୁ, କ୍ୟାସ୍ରେ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରନ୍ତୁ। କ୍ୟାସ୍ରେ ଟ୍ରେଡ୍ କରିସାରିଲା ପରେ ଯେତେବେଳେ ଆପଣ ପ୍ରାଇସ୍ ଆକ୍ସନ୍ ଜାଣିବେ, ସେତେବେଳେ ଆପଣ ଫ୍ୟୁଚର୍ ଆଣ୍ଡ ଅପସନ୍କୁ ଆସନ୍ତୁ। ଫ୍ୟୁଚର୍ ଆଣ୍ଡ ଅପସନ୍ର ଡାଇନାମିକ୍ ବି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଯଦି ଫ୍ୟୁଚର୍ ଆଣ୍ଡ ଅପସନ୍ର ଡାଇନାମିକ୍ ଆପଣ ଜାଣିନାହାନ୍ତି, କେବଳ ଲସ୍ ହେବ, ଫ୍ରଷ୍ଟ୍ରେସନ୍ ହେବ। ଏଣେ ଜବ୍ରେ ଟେନସନ୍, ଏଣେ ଷ୍ଟକ୍ ମାର୍କେଟରେ ଟେନସନ୍, ଆଉ ପଇସା ଲୁଜିଂ କରିବାର ଟେନସନ୍ ଗୋଟେ ବହୁତ ମାନେ ଭୟଙ୍କର ଟେନସନ୍। ଆପଣ ଯେଉଁମାନେ ଅର୍ଣ୍ଣିଂ କରୁଛନ୍ତି, ଯଦି ଆପଣ ପଦ ଖର୍ଚ୍ଚ ବି କେଉଁଠି କରିଦିଅନ୍ତି, ଆପଣ ବୁଝିପାରୁଥିବେ କେତେ କଷ୍ଟ ଲାଗେ। ତ ସେଇ ହିସାବରେ ଆପଣ ଭାବନ୍ତୁ କି ଯଦି ଆପଣ ଷ୍ଟକ୍ ମାର୍କେଟରେ ଲସ୍ କରିବେ, ତ ଆପଣଙ୍କୁ ନିହାତି ବହୁତ କଷ୍ଟ ହେବ। ତ be a man, be a calculative person, be a particular person. You need to observe the thing that କି ମୋତେ ଏଇ ଲାଇନ୍ରେ ଯିବାର ଅଛି, ମାନେ ଏଇସବୁ ଜିନିଷ କରିବାର ଅଛି। ନୋ ନିଡ୍ ଟୁ ବି, କ'ଣ କହିବି, ଜମା ବି ସେମିତି ହୁଅନ୍ତୁ ନାହିଁ କି ବହୁତ ଜଲ୍ଦି ମୋତେ ସକ୍ସେସ୍ ପାଇବାର ଅଛି ଅଥବା ମୁଁ ବହୁତ ଜଲ୍ଦି ସକ୍ସେସ୍ ପାଇଯିବି। ଚାନ୍ସ ନାହିଁ, ଏଠି ପାଇବେ ନାହିଁ। ଯିଏ ଯେତେ ଆପଣଙ୍କୁ ଏକ୍ଜାଜରେଟେଡ଼ କରିକି କହୁଛି ଅଥବା ଆପଣଙ୍କୁ ଚାହୁଁଛି କି ଏଇସବୁ ଦେଖେଇକି ଆପଣଙ୍କୁ ଗୋଟେ ଟ୍ରେଡ଼ର ବନେଇଦେବ, ପସିବଲ୍ ହେବନି। ମୁଁ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ କରିବି, ସମୟ ନିଅନ୍ତୁ, ସମୟ ଦିଅନ୍ତୁ, ବିଲିଭ୍ ରଖନ୍ତୁ ସିଷ୍ଟମ୍ ଉପରେ, ନିହାତି ଆପଣ ଷ୍ଟକ୍ ମାର୍କେଟକୁ ବି ସିରିୟସଲି କ'ଣ କରିପାରିବେ, ସିରିୟସଲି ନେଇକି ଏଠୁ ଅର୍ଣ୍ଣିଂ କରିପାରିବେ। ବଟ୍ ତା'ର ଗୋଟେ କାଇଦା ଅଛି। ଯେମିତି as I am a full time trader, professional trader, ତ ମୋ ପାଖରେ ମାର୍କେଟକୁ ଦେବା ପାଇଁ ହେଲ୍ ଆମାଉଣ୍ଟ ଅଫ୍ ଟାଇମ୍ ଅଛି। ଯେମିତି ଆପଣ କୌଣସି ସର୍ଭିସରେ ଅଛନ୍ତି, ଆପଣଙ୍କୁ ଗୋଟେ ସ୍ପେସିଫିକ୍ ଟାଇମ୍ ପିରିୟଡ଼ ଅଛି କି ଏତିକିରୁ ଏତିକି ଆପଣ ଜବ୍ କରିବେ ଆଉ ଆପଣଙ୍କ ଟାଇମ୍ ଉପରେ, ଆପଣଙ୍କ ସ୍କିଲ୍ ଉପରେ ଆପଣଙ୍କୁ ପେ କରାଯିବ। ସେଇ ଟାଇପ୍ର ଦେଖନ୍ତୁ, ମୋର ଟାଇମ୍ ଲିମିଟ୍ କିଛି ନାହିଁ। ମୁଁ ରାତି 12ଟାରେ ବି ଉଠିକି ଚାର୍ଟ ଆନାଲିସିସ୍ କରିପାରିବି, ରାତି 1ଟାରେ ଉଠିକି ବି ଚାର୍ଟ ଆନାଲିସିସ୍ କରିପାରିବି, ସକାଳୁ ଉଠି ଉଠି ଚାର୍ଟ ଆନାଲିସିସ୍ କରିପାରିବି। ତ ମୋ ପାଖରେ ଫ୍ଲେକ୍ସିବିଲିଟି ଅଛି। ତ ଏଇ ଫ୍ଲେକ୍ସିବିଲିଟିଟା ଓଭରନାଇଟ୍ ଆସିନଥିଲା। ଏଇ ଫ୍ଲେକ୍ସିବିଲିଟିକୁ ପାଇବା ପାଇଁ ମୋତେ କାହିଁ ନା କାହିଁ 4-5 ବର୍ଷ ଘିସା ପିଟା, ଆନଜାଇଟି, ବ୍ଲେମ୍, ବୁଲି, ମାନେ ଯାହା ଆପଣ ଭାବିପାରୁଥିବେ ଗୋଟେ ପିଲା ସହିବା କଥା ସହିଛି। ଏମିତି ନୁହେଁ କି ଓଭରନାଇଟ୍ ମୁଁ ପାଇଛି। କୌଣସି ଜିନିଷ ଓଭରନାଇଟ୍ ନାହିଁ ନା ଆପଣ ପାଇପାରିବେ। ତ କନସେପ୍ଟ ହେଇଗଲା କି ଯଦି ଆପଣ ଚାହୁଁଛନ୍ତି, as a professional 9 to 5 ଜବ୍ରେ ଅଛନ୍ତି, ଟ୍ରେଡ଼ିଂକୁ ସାଇଡ଼୍ରେ ରଖିକି ନିଜ ଜବ୍କୁ ସିରିୟସଲି ନିଅନ୍ତୁ। ନିଜ ଜବ୍କୁ ସିରିୟସଲି ନେବା ସହିତ ଟ୍ରେଡ଼ିଂକୁ ଯଦି ଆପଣ ପ୍ରଫେସନାଲ୍ ବନେଇବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କହିବି, swing trade is for you guys. Swing trade ପରେ ଯଦି ଆପଣ ଚାହୁଁଛନ୍ତି ଆସିକି ଏଠି ଆପଣଙ୍କର ନଲେଜ୍ ଅଥବା ସ୍କିଲ୍ ଏନହାନ୍ସ କରିବା ପାଇଁ, କମୋଡ଼ିଟି ମାର୍କେଟରେ ଆପଣ ପ୍ରାଇସ୍ ଆକ୍ସନ୍ ଶିଖନ୍ତୁ। ଯଦି ଆପଣଙ୍କ ପାଖରେ 9 ଟୁ 5 ଜବ୍ ଭିତରେ ବି ସମୟ ଅଛି, ଇକ୍ୱିଟିରେ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଇକ୍ୱିଟି that two କି ଇଣ୍ଟ୍ରାଡେ କରିବା ପାଇଁ ଚେଷ୍ଟା କରନ୍ତୁ, ସୋ that ଆପଣଙ୍କର ପ୍ରାଇସ୍ ଆକ୍ସନ୍ ଉପରେ ନଲେଜ୍ ଆସିଯିବ। ଆଉ ୱାନ୍ସ ଆପଣଙ୍କର ପ୍ରାଇସ୍ ଆକ୍ସନ୍ ଉପରେ ନଲେଜ୍ ଆସିଗଲେ, ଧୀରେ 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 ଆପଣ କ'ଣ କରିପାରିବେ? ଅପସନ୍ ମାର୍କେଟକୁ ଓହ୍ଲେଇବେ। ତ do not try to jump into the, କ'ଣ କହିବି, ମାନେ The world of future and option ଅଥବା ଡେରିଭେଟିଭ୍ ସେଗମେଣ୍ଟ, ଯେଉଁଟାକି ଅତି ସୁନ୍ଦର ଲାଗେ କି ଏତିକି ଟଙ୍କା ପକାଇଲେ ଏତିକି ଟଙ୍କା ହେଇଯାଉଛି, zero hero trade and all, ସେସବୁ ଜିନିଷକୁ ଆସିବା ପାଇଁ ଚେଷ୍ଟା କରନ୍ତୁନି। ବହୁତ ପେନଫୁଲ୍ ଆପଣଙ୍କ ପାଇଁ ହେବ। ଆପଣଙ୍କ ଭିତରୁ କିଏ ଫ୍ୟାମିଲି ପର୍ସନ୍ ହେଇଯାଇଥିବେ, କିଏ ଆଗକୁ ଗୋଟେ ଭଲ ସୁନ୍ଦର ପଇସା ପତ୍ର ରଖିକି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବେ। ତ ମୁଁ କହିବି କି ଏ ସେଗମେଣ୍ଟକୁ ଆସିବା ପୂର୍ବରୁ ମେକ୍ ସିଓର କରିବେ କି ଆପଣଙ୍କର ପ୍ରେଜେଣ୍ଟର ଯେଉଁ ଲାଇଫଷ୍ଟାଇଲ୍ ଅଛି, ତା ଉପରେ କୌଣସି ଇମ୍ପାକ୍ଟ ପଡ଼ୁନାହିଁ, ମାନେ ନ ପଡ଼ୁ, ପଡ଼ୁନାହିଁ କହୁଛି, ନ ପଡ଼ୁ। ତ ଏଇସବୁ ଜିନିଷ ମୋତେ କହିବାର ଥିଲା କି ଆପଣ 9 ଟୁ 5 ଜବ୍ କରୁଛନ୍ତି ଯଦି, ଆପଣଙ୍କୁ କ'ଣ କରିବାର ଅଛି। I Hope ଆପଣ କିଛି ନା କିଛି ଏଇ ଭିଡ଼ିଓରୁ ଜାଣିବା ପାଇଁ ପାଇଥିବେ। ଆଉ କେବେ ବି ଆଜ୍ ଏ ମ୍ୟାନ୍ ଆପଣ ଜାଣିଛନ୍ତି, ଆପଣଙ୍କୁ ସେତେବେଳେ ଭ୍ୟାଲ୍ୟୁ କରାଯିବ ଯେତେବେଳେ ଆପଣଙ୍କ ପାଖରେ ବହୁତ ଥିବ। ଭ୍ୟାଲ୍ୟୁ ସେତେବେଳେ କରାଯିବ ଯେତେବେଳେ ଆପଣ ବହୁତ ଇନକମ୍ କରୁଥିବେ। ତ ବହୁତ ଇନକମ୍ କରିବା ପାଇଁ ବହୁତ ଟାଇମ୍ ଦେବା ପାଇଁ ପଡ଼ିବ, ବହୁତ ବିଶ୍ୱାସ ରଖିବା ପାଇଁ ପଡ଼ିବ। ତ କନସେପ୍ଟ ମୁଁ ଏଇ ଜାଗାରେ ଆପଣଙ୍କୁ କହିବା ପାଇଁ ଏତିକି ଚାହୁଁଛି କି ସେମିତି କେବେ ବି କରିବେ ନାହିଁ କି ଡାଇରେକ୍ଟଲି ଫ୍ୟୁଚର୍ ଆଣ୍ଡ ଅପସନ୍କୁ ଓହ୍ଲାଇ ପଡ଼ିବେ, ପଇସା ଲସ୍ ହେଇଯିବ, କ୍ୟାରିୟରରେ ବହୁତ ପଛକୁ ପଳାଇବେ, ଦରକାର ନାହିଁ। Slow and steady win the race. Slow success build character, fast success କ'ଣ ବିଲ୍ଡ ଇଗୋ। ତ ଏଇ ଜିନିଷ ଗୁଡ଼ିକୁ ଆପଣ ପ୍ରାକ୍ଟିକାଲି ବୁଝିବା ପାଇଁ ଚେଷ୍ଟା କରିବେ, ସୋ that ଆପଣଙ୍କର ପ୍ରେଜେଣ୍ଟ ଲାଇଫଷ୍ଟାଇଲ୍ ଉପରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।